ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ସାମାଜିକ ବିଜ୍ଞାନର 15ଟି ପରୀକ୍ଷାରେ ଆସୁଥିବା ଭଳି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା। ଯଦି ଆପଣମାନେ ଠିକ୍ଠାକ୍ ପଢ଼ାପଢ଼ି କରୁଛନ୍ତି, ତେବେ ଏଇ 15ଟିରୁ 15ଟି କରିକି ଦେଖାନ୍ତୁ। ଏବଂ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ତା ପୂର୍ବରୁ ଯଦି ଭାଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ। ଯଦି କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ। ସୋ ଫାଷ୍ଟ କୋଶ୍ଚିନ୍ ଦେଖ, ଆପଣମାନଙ୍କ ସାମ୍ନାରେ ଏହିପରି ଅଛି। ସଠିକ୍ ବାକ୍ୟଟିକୁ ବାଛିବାକୁ ସେ କହିଅଛି। ଦେଖ, ଶିକ୍ଷା ମନୁଷ୍ୟକୁ ଠିକ୍ ବାଟରେ ନେଇଥାଏ, ସମ୍ପୂର୍ଣ୍ଣ ଠିକ୍ ଅଛି। ତାପରେ ସଠିକ୍ ବାକ୍ୟ ଏଇଟା ତ ଠିକ୍ ହେଇଗଲା। ଆଉ ନାକରୁ ରକ୍ତ ବାହାରିଲେ ନାକକୁ ତଳକୁ କରି ରଖିବ, ଭୁଲ। ମୂଷା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ, ଭୁଲ। ଆମ ରାଜ୍ୟରେ 148ଟି ବିଧାନସଭା ଆସନ ଅଛି, ଭୁଲ। ତାହେଲେ ଅପସନ୍ ନମ୍ବର କ'ଣ ଏ ହେଇଯିବ ସଠିକ୍ ଉତ୍ତର। ଶିକ୍ଷା ମନୁଷ୍ୟକୁ ଠିକ୍ ବାଟରେ ନେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନସ୍ଥ କେଉଁଠି ଭୂତଳ ରେଳ ଅଛି? ଅର୍ଥାତ୍ ମେଟ୍ରୋ ରେଲୱେ କେଉଁଠି ଅଛି? ଦେଖ, ଓଡ଼ିଶାରେ ତ ନାହିଁ, ଦିଲ୍ଲୀରେ ଅଛି, କୋଲକାତାରେ ମଧ୍ୟ ଅଛି। ତାହେଲେ କ'ଣ ହେଇଯିବ? ଅପସନ୍ ନମ୍ବର ଉଭୟ ବି ଓ ସି ଏହାର ସଠିକ୍ ଆନ୍ସର୍ ହୋଇଯିବ। ହେଲା, ଦୁଇଟା ନମ୍ବର ଆସିଲା, ଦୁଇଟି ନମ୍ବରରୁ ଦୁଇ ଦୁଇ ଆସିଲା ମାର୍କ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ଦେଖ ଭାଇ, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ ପଚାରିବ। ରାଷ୍ଟ୍ରପତିକୁ କେଉଁମାନେ ନିର୍ବାଚିତ କରନ୍ତି ଏବଂ ରାଷ୍ଟ୍ରପତି ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ କରନ୍ତି ନା ପରୋକ୍ଷ ଭାବରେ ନିର୍ବାଚିତ କରନ୍ତି, ଆପଣ ମନେ ମନେ କୁହନ୍ତୁ। ତାପରେ ରାଷ୍ଟ୍ରପତିଙ୍କର ହେଉଛି କେତେ ବର୍ଷ କାର୍ଯ୍ୟକାଳ? ଦେଖ, 2 ବର୍ଷ ନୁହେଁ, 4 ବର୍ଷ ନୁହେଁ, 5 ବର୍ଷ ହେଉଛି ତାହାର ସଠିକ୍ ଉତ୍ତର। ରାଷ୍ଟ୍ରପତି କେତେ ବର୍ଷ କାର୍ଯ୍ୟ କରିବେ? 5 ବର୍ଷ କାର୍ଯ୍ୟ କରିବେ। ଯଦି ପଚାରିବା, ଆପଣ ମନେ ମନେ କୁହନ୍ତୁ, ରାଜ୍ୟସଭାର ସଦସ୍ୟ ସଂଖ୍ୟା ଆମ ଓଡ଼ିଶାରେ କେତେ ଏବଂ ରାଜ୍ୟସଭାର ଟୋଟାଲ ଭାରତରେ ତାର ସଦସ୍ୟ ସଂଖ୍ୟା କେତେ ଏବଂ ରାଜ୍ୟସଭାର ବୟସ ସୀମା କେତେ ହେଉଛି, କେତେ ନେକ୍ସଟ କେତେ ସୀମା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 4 ନମ୍ବର, କାକିନାଡ଼ା ବନ୍ଦରଟି କେଉଁ ସାଗରରେ ଅଛି? ଦେଖ ଭାଇ, ଆରବ ସାଗର, ଭାରତ ମହାସାଗର, ବଙ୍ଗୋପସାଗର ନା ଉଭୟ ଏ ଏବଂ ସି? ତାହେଲେ ଦେଖ, କାକିନାଡ଼ା ହେଉଛି, ମନେ ରଖିବେ, ବଙ୍ଗୋପସାଗରରେ ଅବସ୍ଥିତ ସେଇ ବନ୍ଦରଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତ ଛାଡ଼ ଆନ୍ଦୋଳନ ପରେ ଗାନ୍ଧିଜୀ ଗିରଫ ହୋଇ କେବେ କାରାଗାରରୁ ମୁକ୍ତ ହୋଇଥିଲେ? 1943, 1942, 1945 ନା 1944? ଏହାର ସଠିକ୍ ଉତ୍ତର ମନେ ରଖିବ 1944 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2001 ମସିହାରେ ଓଡ଼ିଶାର ଜନସଂଖ୍ୟା କେତେ ଥିଲା? ଦେଖ ଭାଇ, ଏଥିରେ ଜନସଂଖ୍ୟାରୁ ମଧ୍ୟ କ୍ୱେଶ୍ଚିନ୍ ଆସିଛି। 2011ରୁ ପୂର୍ବ ବର୍ଷ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଥିଲା। ସୋ ଯଦି ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି, ଆପଣମାନେ ମନେ ମନେ କୁହନ୍ତୁ, 2011 ମସିହାରେ ଓଡ଼ିଶାର ଜନସଂଖ୍ୟା କେତେ ଥିଲା ଏବଂ ତା ସହିତ ଭାରତର ଜନସଂଖ୍ୟା ମଧ୍ୟ କେତେ ଥିଲା, ରିକଲ୍ କରନ୍ତୁ। କିନ୍ତୁ ଏଠାରେ କ୍ୱେଶ୍ଚିନ୍ ପଚାରୁଛି, 2001 ମସିହାରେ ଓଡ଼ିଶାର ଜନସଂଖ୍ୟା କେତେ ଥିଲା? ମନେ ରଖିବ, 3.67 କୋଟି ଥିଲା। ହେଲା, option number D. Next question ଦେଖ, କେଉଁ ଯୋଡ଼ିଟି ଭୁଲ? ଦେଖ, ବୃନ୍ଦାବନ ଗାର୍ଡେନ କର୍ଣ୍ଣାଟକ, ବୋଧଗୟା ବିହାର, ତିରୁପତି ଆନ୍ଧ୍ରପ୍ରଦେଶ, ବୁଟ୍ ହାଉସ୍ ଦିଲ୍ଲୀ ହେବ ନାହିଁ। ବୁଟ୍ ହାଉସ୍ କ'ଣ ହୋଇଥାନ୍ତା? ମୁମ୍ବାଇ ହୋଇଥାନ୍ତା। ବୁଝା ପଡ଼ିଲା? ତାହେଲେ ମୁମ୍ବାଇ ହୋଇଥାନ୍ତା, କିନ୍ତୁ ଡି ହେଇଯିବ ଭୁଲ ଉତ୍ତର। ତାପରେ ଡି ତେଣୁ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ନେକ୍ସଟ ଦେଖ, ଲାଲ ମାଟିରେ କେଉଁ ଫସଲ ଭଲ ହୁଏ? କପା ଚାଷ, ନଡ଼ିଆ ଚାଷ, ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି, ଚିନାବାଦାମ ଏବଂ ଧାନ ଦେଇଛି। ତାହେଲେ ଏଠି କ'ଣ ନା ଲାଲ ମାଟିରେ ତାହେଲେ କେଉଁ ଚାଷ ଭଲ ହୁଏ? ତାହେଲେ ଏଇଟା କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଚାଲନ୍ତୁ ଦେଖିବା, 9 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 9 ନମ୍ବର କ୍ୱେଶ୍ଚିନ୍ କହିଛି, ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ କେଉଁ ରାଜ୍ୟରେ ଅଧିକ ଦେଖିବାକୁ ମିଳେ? ଦେଖ, କର୍ଣ୍ଣାଟକରେ ତ ମିଳୁଛି, ଓଡ଼ିଶାରେ ମିଳୁଛି, ଛତିଶଗଡ଼ରେ ମଧ୍ୟ ମିଳୁଛି। ଉପରୋକ୍ତ ତାହେଲେ ସମସ୍ତ ଜାଗାରେ ମିଳିଲା, ତାହେଲେ ଡି। 10, ଆରବ ସାଗର ଓ ଭାରତ ମହାସାଗର, ବଙ୍ଗୋପସାଗରରେ 300ଟି ଦ୍ୱୀପପୁଞ୍ଜ ଅଛି। ସେଥିମଧ୍ୟରୁ ତାହେଲେ କେତୋଟି ଦ୍ୱୀପରେ ଲୋକ ବାସ କରୁଛନ୍ତି? ଏଇଟା ପୂର୍ବ ବର୍ଷର କ୍ୱେଶ୍ଚିନ୍ ଆସିଥିଲା। ତାହେଲେ ଏହା ସଠିକ୍ ଉତ୍ତର କ'ଣ? ଅପସନ୍ ନମ୍ବର ହେଉଛି ବି, 20ଟି ଦ୍ୱୀପରେ। ନେକ୍ସଟ ଦେଖ, 11 ନମ୍ବର କହିଛି, ପୃଥିବୀରେ ମୋଟ କେତୋଟି ମହାସାଗର ଏବଂ କେତୋଟି ମହାଦେଶ ଅଛି? ଦେଖ, ମହାସାଗର କହିଲେ ହେଉଛି, ଦେଖ, ଟୋଟାଲ ହେଉଛି ପାଞ୍ଚଟି ମହାସାଗର ଅଛି ଏବଂ ସାତଟି ମହାଦେଶ ଅଛି। ଅର୍ଥାତ୍ 5 ଏବଂ 7 ହୋଇଯିବ ଏହାର ସଠିକ୍ ଉତ୍ତର। କାହିଁକିନା ପ୍ରଥମେ ମହାସାଗର, ତାପରେ ମହାଦେଶ ପଚାରିଅଛି। ସୋ 5 ଏବଂ 7 ହୋଇଯିବ ଆମର ସଠିକ୍ ଆନ୍ସର୍। ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା, 12 ନମ୍ବର କ୍ୱେଶ୍ଚିନ୍। ଏହି ଚିହ୍ନଟି କାହା ପାଇଁ ବୁଝାଏ? ଆଚ୍ଛା, ଏଇ ଚିହ୍ନଟି ତ ହେଉଛି ଚିହ୍ନ ନାହିଁ। ତାହେଲେ ଦେଖ, ଯଦି ଆମେ ଗୋଟେ ଏମିତି ଗୋଟେ ଚିତ୍ର ଥିବ, ତା ଭିତରେ ହେଉଛି ଗୋଟେ ସାଇକେଲର ଚିତ୍ର ଥିବ, ହେଲା, ସାଇକେଲର ଗୋଟେ ଚିତ୍ର ଥିଲେ ଏଠାରେ କ'ଣ ଯଦି ଲେଖା ହେଇଥିବ, ତାହେଲେ କ'ଣ ସାଇକେଲ ଯିବା ହେଉଛି ମନେ ସେଠି ହେଇଥିବ। ଯଦି ଏହିପରି ଚିତ୍ର ହେଇଥିବ, ଭିତରେ ହେଉଛି 50 ଏମିତି କ'ଣ ଲେଖା ହେଇଥିବ, ତାହେଲେ ଏଇ ଚିହ୍ନର କାହାର ଅର୍ଥକୁ ବୁଝେଇବ? ମନେକର ଏଇଟା ଅର୍ଥର ବେଗର ସୀମାକୁ ବୁଝେଇବ, ହେଲା। ତେବେ ଯଦି ଆଉ ଏମିତି ଥିବ, ଗୋଟେ ଗୋଲିଆ ଭଳିଆ ଥିବ ଏବଂ ସେଥିରେ କ'ଣ ହେଇଥିବ କହିଲ?
କହିଲ? ଏହିପରି ଥିବ, ଇଆଡ଼େ ମୋଡ଼ ହେଇଥିବ। ତାହେଲେ ଏଇଟା କାହାକୁ ମୋଡ଼ ନା ବାମକୁ ମୋଡ଼। ଏହିପରି ସଂକେତ କିଛି ଦେଇଥିବ, ତାହାର ଉତ୍ତର ମଧ୍ୟ ଆମକୁ ବାହାର କରିବାକୁ ପଡ଼ିବ। ତାପରେ ନେକ୍ସଟ ଦେଖ, 13 ନମ୍ବର କୋଶ୍ଚିନ୍, ଯଦି ତୁମକୁ ଅଳ୍ପ ସମୟ ମଧ୍ୟରେ ଭୁବନେଶ୍ୱରରୁ ଦିଲ୍ଲୀ ଯିବାକୁ ଥିବ, ତେବେ ତୁମେ କେଉଁଥିରେ ଯିବ? ତାହେଲେ ଅଳ୍ପ ସମୟରେ ସବୁଠାରୁ ଭଲ କ'ଣ? ଆକାଶପଥ, ଅପସନ୍ ନମ୍ବର ଏ। ତାପରେ 14 ନମ୍ବର, ସିପାହୀ ବିଦ୍ରୋହ କେବେ ଓ କେଉଁଠୁ ଆରମ୍ଭ ହୋଇଥିଲା? ଦେଖ, ସିପାହୀ ବିଦ୍ରୋହ ହେଉଛି 1857ରୁ ଆରମ୍ଭ ହୋଇଥିଲା। କେଉଁଠୁ? ବାରାକପୁର ଠାରୁ ହିଁ ଆରମ୍ଭ ହୋଇଥିଲା। ଅପସନ୍ ନମ୍ବର ହେଉଛି ଡି। ଲାଷ୍ଟ କୋଶ୍ଚିନ୍ ଏଇ ସାଇଟ୍ର, ମଟର ଗାଡ଼ି ଚଳାଉଥିବା ବେଳେ ଯଦି ସିଟ୍ ବେଲ୍ଟ ନ ପିନ୍ଧିଲେ କେଉଁ ଆକ୍ଟ ଅନୁଯାୟୀ ଜୋରିମାନା ଦେବାକୁ ହୁଏ? ଦେଖ ଭାଇ, ଜୋରିମାନା ଦେବାକୁ ହୁଏ, କେତେ ଟଙ୍କା ଜୋରିମାନା ଦେବାକୁ ହୁଏ ସେଇଟା ଆପଣମାନେ ମନେ ମନେ କୁହନ୍ତୁ, ଏବଂ କେଉଁ ଆକ୍ଟରେ ଯେଉଁ ଜୋରିମାନା ଦେବାକୁ ହୁଏ ସେ ଆକ୍ଟ ନାଁ ହେଉଛି 177 ଆକ୍ଟରେ। ବୁଝା ପଡ଼ିଲା? ତାହେଲେ ଏଠାରେ ଆମେ ଟୋଟାଲ୍ 15ଟି କୋଶ୍ଚିନ୍ କଲେ। ସୋ 15ଟି କୋଶ୍ଚିନ୍ ଆପଣମାନଙ୍କର ଭାବୁଛି 15ଟିରୁ 15ଟି ଠିକ୍ ହୋଇଥିବ। ସୋ ଆପଣମାନେ ଏହିପରି ପ୍ରାକ୍ଟିସ୍ କରିଥାନ୍ତୁ, ଦେଖିବେ ଯେ ଆପଣଙ୍କର ସିଓର ସିଲେକ୍ସନ୍ ହୋଇପାରିବ। ତେଣୁ ରହୁଛି ଏବଂ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ। Thank you, all the best.